ଆସୁଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଜ୍ୟୋତିର୍ବିଜ୍ଞାନ ପ୍ରେମୀଙ୍କ ପାଇଁ ହେବ ଅତି ଖାସ୍। ଏତିକି ଘଣ୍ଟା ପାଇଁ ଘୋଟି ଆସିବ ଅନ୍ଧାର। 29 ମାର୍ଚ୍ଚରେ ଏସବୁ ଦେଶରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2025 ମସିହାର ମାର୍ଚ୍ଚ ମାସ ଜ୍ୟୋତିର୍ବିଜ୍ଞାନ ପ୍ରେମୀଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବ, କାରଣ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚରେ ହେବ, ଯାହା ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ଏହି ମହାଜାଗତିକ ଜ୍ୟୋତିର୍ବିଜ୍ଞାନ ଘଟଣା ୟୁରୋପ, ଉତ୍ତର ଆଫ୍ରିକା ଏବଂ ଉତ୍ତର ମେରୁର କିଛି ଅଂଶରେ ଦୃଶ୍ୟମାନ ହେବ। 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚରେ ଦୃଶ୍ୟମାନ ହେବ, କିନ୍ତୁ ଏହା ସମ୍ପୂର୍ଣ୍ଣ ନୁହେଁ, ବରଂ ଆଂଶିକ ସୂର୍ଯ୍ୟପରାଗ ହେବ, କାରଣ ଚନ୍ଦ୍ରର କେନ୍ଦ୍ରୀୟ ଛାୟା ପୃଥିବୀର ଦକ୍ଷିଣ ଭାଗ ଦେଇ ଗତି କରିବ। ଏହି ମହାଜାଗତିକ ଜ୍ୟୋତିର୍ବିଜ୍ଞାନ ଘଟଣା ୟୁରୋପର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହାଯୋଗୁଁ ଉତ୍ତର ମେରୁରେ 4 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଅନ୍ଧକାର ଘଟିବ। ଏକ ରିପୋର୍ଟ ଅନୁଯାୟୀ ପ୍ରାୟ 814 ନିୟୁତ ଲୋକ ଏହି ଆଂଶିକ ସୂର୍ଯ୍ୟପରାଗ ଦେଖିପାରିବେ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଉତ୍ତର ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକାର ଉତ୍ତର ପୂର୍ବ ଅଞ୍ଚଳ, ୟୁରୋପ ଏବଂ ଉତ୍ତର ରୁଷିଆରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ବିଶେଷ ଭାବରେ Canada, Portugal, Spain, Ireland, France, United Kingdom, Denmark, Germany, Norway, Finland ଏବଂ ରୁଷିଆରେ ଦୃଶ୍ୟମାନ ହେବ। ତେବେ ଏହି ମହାଜାଗତିକ ଜ୍ୟୋତିର୍ବିଜ୍ଞାନ ଦୃଶ୍ୟ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ଆଫଗାନିସ୍ତାନ, ଫିଜି, ମରିସସ୍ ଏବଂ ସଂଯୁକ୍ତ ଆରବ ଏମିରେଟ୍ସରେ ଦୃଶ୍ୟମାନ ହେବ ନାହିଁ। ଏହି ଗ୍ରହଣ ପ୍ରାୟ 4 ଘଣ୍ଟା ଧରି ରହିବ। ଏହା ସକାଳ 7:50 ପ୍ୟାରିସ୍ ସମୟରେ ଆରମ୍ଭ ହେବ, ଯେତେବେଳେ ଏହାର ସର୍ବାଧିକ ପ୍ରଭାବ ପୂର୍ବାହ୍ନ 11:47ରେ ଦୃଶ୍ୟମାନ ହେବ। ଏହା ପ୍ରାୟ ଅପରାହ୍ନ 1:43ରେ ଶେଷ ହେବ। ସୂର୍ଯ୍ୟପରାଗର କେନ୍ଦ୍ରୀୟ ରେଖାର ନିକଟତର ଲୋକମାନେ ସୂର୍ଯ୍ୟର ଏକ ବଡ଼ ଅଂଶ ଆଚ୍ଛାଦିତ ହୋଇଥିବାର ଦୃଶ୍ୟ ଦେଖିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।